ଧାନ ବିକ୍ରୟକୁ ନେଇ ଦେଖାଦେଇଛି ସମସ୍ୟା, ଯାହାକୁ ପ୍ରତିବାଦ କରି ବିଜେପି କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସମସ୍ୟାକୁ ଆଧାର କରି 12 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିଛନ୍ତି। ଏହି ବିକ୍ଷୋଭରେ ବିଜେପିର ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଯୁବ ନେତା ହିମାଂଶୁ ପଣ୍ଡା, ଭାଗୀରଥୀ ପଟ୍ଟଯୋଶୀ ସମେତ କଲମପୁର ବ୍ଲକର ଅନେକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ଲକ ସଦର ମହକୁମା ମିନି ଷ୍ଟାଡିୟମଠାରୁ ଶତାଧିକ ବିଜେପି କର୍ମୀ ବିଭିନ୍ନ ନାରାବାଜି ଦେଇ ମୁଖ୍ୟ ପଥପ୍ରାନ୍ତ ସଭା ଆୟୋଜନ କରିଥିଲେ। ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ନିନ୍ଦା କରିବା ସହିତ ବିଭିନ୍ନ 12 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମଣ୍ଡିମାନଙ୍କରେ ହେଉଥିବା ଚାଷୀମାନଙ୍କର ଶୋଷଣ, ମଣ୍ଡିର ଅନିୟମିତତା ଏବଂ କଟନୀ ଛଟନୀ ଉପରେ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି କଲମପୁର ବ୍ଲକ ତରଫରୁ ଆଜି ଆନ୍ଦୋଳନ ଏବଂ ଦାବିପତ୍ର ଦେବାର ଆଜି କାର୍ଯ୍ୟକ୍ରମ ରଖାଯାଇଛି। ଆମେ ସମସ୍ତେ ଜାଣିଛୁ ଯେ ଖୋଲାଖୋଲି ଭାବରେ ଏଫଏକ୍ୟୁ କ୍ୱାଲିଟିର ଧାନକୁ 5 କେଜି, 7 କେଜି ଧାନ ମଣ୍ଡିରେ କଟାଯାଉଛେ। ଆଉ ପ୍ରଶାସନିକ ଅଧିକାରୀମାନେ, ସରକାରର ପ୍ରତିନିଧିମାନେ, ଯେନ୍ମାନେ ଓଡ଼ିଶା ସରକାରର ପ୍ରତିନିଧି ଯେନ୍ମାନେ ଅଛନ୍, ସେମାନଙ୍କର ଜ୍ଞାତରେ ଏବଂ ଏ ଅଞ୍ଚଳରେ ଥିବାର କିଛି ତାଙ୍କର ଅଫିସରମାନଙ୍କର ମତରେ ଆମେ ଭାବୁଛୁ ଏଟାକେ କଟିଂ କରାହେଉଛି ବୋଲିକରି। କାରଣ ଏଫଏକ୍ୟୁ ମଣ୍ଡିମାନଙ୍କରେ ଯେନ୍ ଧାନ ଅଛି, ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରପର ଆନାଲିସିସ୍ ହେବା ବେଲେ ସବୁ ଯାକ ଏଫଏକ୍ୟୁ କ୍ୱାଲିଟିର ଧାନ ଅଛି ଏବଂ ଚାଷୀ କେନ୍ଦ୍ର ନିର୍ଦ୍ଧାରଣ କରିଥିବା 2040 ଟଙ୍କା ପର କ୍ୱିଣ୍ଟାଲ ଚାଷୀ ପାଇବାର ହକ୍ ଅଧିକାର ଅଛି।
ଆଉ ମଣ୍ଡିର ବ୍ୟବସ୍ଥା, ଇ ସରକାର 25 ବର୍ଷ ହେଲା ଓଡ଼ିଶାକେ ଶାସନ କରୁଛେ। ଆଉ ମଣ୍ଡିର ବ୍ୟବସ୍ଥା ଯେନ୍ ହିସାବରେ ଅଛେ, ଚାଷୀ ଯେନ୍ ହିସାବରେ ଧାନ ଆଣିକରି ମଣ୍ଡିରେ ହଇରାଣ ହଉଛେ, ମଣ୍ଡିରେ ଯାହା ସୁବିଧା ଦେବାର କଥା ଚାଷୀକେ ବର୍ତ୍ତମାନ ସୁଦ୍ଧା ସୁବିଧା ନେଇ ଦେବାରେ। କାରଣ ମଣ୍ଡିରେ 2% କଟା ହଉଛେ ଆଉ RMC ସେ ପଇସା ନଉଛି। ଆଉ ସେ ପଇସାରେ ମଣ୍ଡିରେ ସେଡ୍ ହେବାର କଥା, ମଣ୍ଡିରେ ପାଣିର ବ୍ୟବସ୍ଥା ହେବାର କଥା, ସବୁ ପ୍ରକାର ବ୍ୟବସ୍ଥା ଚାଷୀମାନଙ୍କର ଲାଗି ମଣ୍ଡିରେ ହେବାର କଥା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣି ନାହିଁ। ଓପନ୍ ଖୋଲା ଆକାଶ ତଲେ ମଣ୍ଡି ଗୁଡ଼ାକ ଚାଲିଛେ, ଏଟା ବନ୍ଦ ହେବାର ଆବଶ୍ୟକ ଅଛେ। ଆଉ ଯେନ୍ଟା କଟନୀ, ମେନ୍ ହଉଛେ କଟନୀ, 5 କେଜି, 6 କେଜି, 10 କେଜି କଟନୀ କରାହଉଛେ, ଇଟା ବନ୍ଦ ହେବାର ଆବଶ୍ୟକ ଅଛେ। କାରଣ ଇ କଟନୀ ଗୋଟେ ମିଲର୍ସର ଦମ ନେଇ ନା ଯେ କେନ୍ ଚାଷୀର 1 କେଜି ଧାନ କାଟିଦେବା। ଡାଇରେକ୍ଟ ବିଜେଡି ସରକାରର ନିର୍ଦ୍ଦେଶ ଅଛେ ଯେ 5 କେଜି କଟାଯାଉ, 4 କେଜି, 5 କେଜି, 6 କେଜି କଟାଯାଉ।
ଅତି ଦୁଃଖର ବିଷୟ, ଓଡ଼ିଶା ସରକାରର ଚାଷୀ ମରଣା ନୀତି। ଆଜି ଟୋକନ ଲ୍ୟାପ୍ସ ହେଇଯାଉଛି। ସରକାର ପାଖେ ପୁରା ତଥ୍ୟ, ରେଭିନ୍ୟୁ ଡିପାର୍ଟମେଣ୍ଟ ତାର, ପ୍ରଶାସନ ତାର, ଏଠି ଟୋକନ ପାଇପାରୁନାହାନ୍ତି ଚାଷୀ। ମଣ୍ଡିକୁ ଧାନ ନେଲେ ଚାଷୀକୁ ନିଲାମ କରାଯାଉଛି। ପର କିଲୋ କେତେ? 5 kilo, 6 kilo, 7 kilo, 8 kilo. ଦୁଃଖର ବିଷୟ ଆଜ୍ଞା, ଯଦି ଏଠି ଗାଈ ଗୋରୁ, ଛେଳି ମେଣ୍ଢା କିମ୍ବା ଆପଣ ଗଞ୍ଜେଇ ଚୋରା ଚାଲାଣ ଦିନ ଦାହାଡ଼େ ଚାଲୁଛି, ମଦ ବେପାର ଚାଲୁଛି, କିନ୍ତୁ ତାକୁ ଧରାଯାଉନି। ଆଜି ଧର୍ମଗଡ଼ରେ 55 ଚାଷୀ, ତାଙ୍କର ଟୋକନ ଏଣ୍ଟ୍ରି ହେଲାନି। ମୁଁ ସିଏସ୍ଓକୁ, ଏସିଏସ୍ଓକୁ ପଚାରିଲାରୁ ସେ କହୁଛନ୍ତି ଏଇଟା ନାଇଁ, ସାଇଡ୍ ଖୋଲୁନି। ସାଇଡ୍ କଲା କିଏ? ସାଇଡ୍ର ଉତ୍ତରାଧିକାରୀ କିଏ? ସାଇଡ୍ ବନଉଛି କିଏ? ସାଇଡ୍ ତ ତୁମ କମ୍ପ୍ୟୁଟର ବାଲା ବସୁଛି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।